ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିଲକୁଲ ମାର୍କେଟ ପରି ଏକଦମ ନରମ ଆଉ ସ୍ପଞ୍ଜି କେକ୍। ତ ଚାଲନ୍ତୁ ଦେଖିନେବା, ମାତ୍ର ଦୁଇଟି ସାମଗ୍ରୀରେ ଆମର ଏ କେକ୍ ତିଆରି ହେଇଯିବ। ତ ଏଠି ମୁଁ ଓରିଓ ବିସ୍କୁଟ୍ ନେଇଛି 10 ପ୍ୟାକେଟ୍। ଏଠାରେ ମୁଁ ଓରିଓ ବିସ୍କୁଟ୍ ବ୍ୟବହାର କରିଛି, ଆପଣ ଚାହିଁଲେ ଯେକୌଣସି ଚକୋଲେଟ୍ ଫ୍ଲେଭରର ବିସ୍କୁଟ୍ ନେଇପାରିବେ। ଏଠି ମୁଁ କ୍ରିମ୍କୁ ଅଲଗା କରିଦେବି। କ୍ରିମ୍କୁ ଏଠି ମୁଁ ଅଲଗା ଜାଗାରେ ବ୍ୟବହାର କରିବି, ସେଥିପାଇଁ ମୁଁ କ୍ରିମ୍କୁ ଅଲଗା ଭାବରେ କାଢ଼ି ଦେଇଛି ଆଉ ଚକୋଲେଟ୍କୁ ଖାଲି ରଖିଛି, ଚକୋଲେଟ୍ ବିସ୍କୁଟ୍କୁ। ଏବେ ବିସ୍କୁଟ୍କୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ମିକ୍ସିଂ ଗ୍ରାଇଣ୍ଡରରେ ପୁରା ପାଉଡ଼ର ଫର୍ମରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ପାଉଡ଼ର ଫର୍ମରେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ। ଏବେ ଏଥିରେ ଆମେ ଅଳ୍ପ କ୍ଷୀର ଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ମିଶାଇବା। କ୍ଷୀର ଯେତେବେଳେ ବି ଆପଣ ନେଉଛନ୍ତି, ରୁମ୍ ଟେମ୍ପରେଚରରେ କ୍ଷୀର ନେବେ, ନା ବେଶୀ ଗରମ ନା ବେଶୀ ଥଣ୍ଡା। ଏକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ଏକୁ ବହୁତ ବଢ଼ିଆ ଭାବରେ ମିକ୍ସ କରି ନେବା, ଯେମିତି ଲମ୍ପସ୍ ବା ଗୁଟଲି କିଛି ରହିବନି, ଏକଦମ ପ୍ଲେନ୍ ବ୍ୟାଟର୍ ଆମର ରହିବ। ଏବେ ସେଥିରେ ମୁଁ ଆଉ 2-3 ଚାମଚ କ୍ଷୀର ଦେଇଦେବି। ଏକୁ ବି ଭଲ ଭାବରେ ମିକ୍ସ କରି ନେବା। ଆପଣଙ୍କୁ ଯେତେବେଳେ ବି କେକ୍ ଖାଇବା ନେଇକି ଇଚ୍ଛା କରିବ, ଆପଣ ବହୁତ ସରଳ ପଦ୍ଧତିରେ ଝଟପଟ ଘରେ କେକ୍ ବନେଇ ପାରିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବି ଆଉ 3 ବଡ଼ ଚାମଚ ଚିନି ଗୁଣ୍ଡ ଦେଇଦେବି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏକୁ ଦେଇସାରିଲା ପରେ ଗୋଟେ ଚାମଚ କ୍ଷୀର ଦେଇକି ଆମେ ଭଲ ଭାବରେ ଏକୁ ମିକ୍ସ କରିନେବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ଏହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ବ୍ୟାଟର୍ ଆମର ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ଏତିକି ବହଳିଆ ରହିବ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ତା ଦେହରେ 2 ବୁନ୍ଦା ଖଣ୍ଡରୁ ମୁଁ ତେଲ ଦେଇଦେଇଛି ଆଉ ଭଲ ଭାବରେ ଚାରିପଟେ ଲଗେଇ ଦେଇଛି। ଏବେ ଏଥିରେ ଆମେ ଗୋଟେ ବଟର୍ ପେପର୍ ଦେଇଦେବା। କେକ୍ ଟିନ୍ ଜାଗାରେ ଆପଣ ଯେକୌଣସି ବି ଜାଗା ନେଇପାରିବେ। ଚେଷ୍ଟା କରିବେ ଯେ ସେ ପାତ୍ରଟି ସମାନ ଭାବରେ ଥିବା ଦରକାର। ଏବେ ଏଥିରେ ଆମେ ଏ ବ୍ୟାଟରକୁ ଦେଇଦେବା। ଏବେ ମୁଁ ଗୋଟେ କଢ଼େଇ ଗରମ କରିକି ରଖିଥିଲି ପୂର୍ବରୁ 15 ମିନିଟ୍ ଆଗରୁ। ତା ଦେହରେ କିଛି ଲୁଣ ଦେଇକି ପହିଲରୁ ପ୍ରଥମେ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ କେକ୍ ଟିନ୍କୁ ତା ଦେହରେ ଦେଇଦେବା। କେକ୍ ଟିନ୍କୁ ରଖିଲା ପରେ ଏବେକୁ ଆମେ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବିଲକୁଲ ବି ଢାଙ୍କୁଣୀ ଖୋଲିବେନି। 30 ମିନିଟ୍ ପରେ ଏକୁ ଖୋଲିକି ଚେକ୍ କରିବେ ଗୋଟେ ଛୁରୀ ସାହାଯ୍ୟରେ। ଯଦି ଛୁରୀ ପୁରା ଭଲ ଭାବରେ ବାହାରି ଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କ କେକ୍ଟି ବହୁତ ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଏକୁ ଆମେ କଢ଼େଇରୁ ବାହାର କରିନେବା ଆଉ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗରମ ଏକୁ ବିଲକୁଲ ବି କାଢ଼ିବେନି। ଥଣ୍ଡା ହେଲା ପରେ ଏ ବହୁତ ବଢ଼ିଆ ଆରାମସେ ବାହାରିଯିବ। ଏଠି 10-15 ମିନିଟ୍ ପରେ ମୋର ଥଣ୍ଡା ହେଲା ପରେ ଏକୁ ମୁଁ ବାହାର କଲି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ କେକ୍ ବାହାରି ଯାଇଛି।
ଏହାକୁ ଆପଣ ଗରମା ଗରମ ଚାଏ ସହିତ କିମ୍ବା ପିଲାମାନଙ୍କୁ ସ୍ନାକ୍ସ ହିସାବରେ ଦିଅନ୍ତୁ, ତାଙ୍କୁ ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।